ହାତ ବାନ୍ଧି ଦୁଷ୍କର୍ମ କଲା, ମୋବାଇଲରେ ଖରାପ ଭିଡିଓ କରି ମୋ ବାପା ପାଖକୁ ପଠାଇଲା। ମୋତେ ମିଠା ମିଠା କଥା ଦେଇ ମୋ ସାଥିରେ ଶୋଇଲା। ମୋର ଖରାପ ଭିଡିଓ କରି ମୋ ଭାଇକୁ ପଠାଇଲା। ଏବେ ମୋତେ ନ୍ୟାୟ ଦରକାର। ମୋ ପ୍ରେମିକଠୁ ମୋତେ ରକ୍ଷା କର। ମୋ ପ୍ରେମିକ ମୋର ନଗ୍ନ ଭିଡିଓ ସବୁ ଭାଇରାଲ କରୁଛି, ତାଠୁ ମୋତେ ବଞ୍ଚାଅ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ମିଛି ମିଛିଆ ପ୍ରେମ, ତାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ, ଆଉ ଶାରୀରିକ ସମ୍ପର୍କ ସମୟର ନଗ୍ନ ଭିଡିଓ କରି ଆଜି ସବୁଆଡ଼େ ଭାଇରାଲ କରିଛି ପ୍ରେମିକ। ଏପଟେ ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବା ପରେ ନଗ୍ନ ଭିଡିଓ ଭାଇରାଲ ହେବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ଅଞ୍ଚଳରେ। ବର୍ତ୍ତମାନ ଭାଇରାଲ ଭିଡିଓ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ। ଏପଟେ ଝିଅର ନଗ୍ନ ଭିଡିଓକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ଦର୍ଶକ ବନ୍ଧୁ, ଦେଓଗାଁ ଥାନା ଉପରଝର ଅଞ୍ଚଳର ଜଣେ ଯୁବତୀଙ୍କୁ ବଳପୂର୍ବକ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ହାତ ଗୋଡ଼ ବାନ୍ଧି ଦେଇ ଦୁଷ୍କର୍ମ କରିଥିଲା ଜଣେ ଯୁବକ। ସେପଟେ ଝିଅଟି ବାରଣ କରୁଥିଲେ ସୁଦ୍ଧା ଯୁବକ ଜଣକ ବଳପୂର୍ବକ ଶାରୀରିକ ନିର୍ଯାତନା ଦେବା ପରେ ତାର ନଗ୍ନ ଭିଡିଓ ଉତ୍ତୋଳନ କରିଛି। ଦର୍ଶକ ବନ୍ଧୁ, ଜୋର ଜବରଦସ୍ତ ଦୁଷ୍କର୍ମ କରି ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଯୁବକ ଜଣକ ହେଉଛି ସେହି ଗାଁର ଆକାଶ ବିଶ୍ୱାଳ। ସେପଟେ ଯୁବତୀଙ୍କ ବାପା ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେହି ଆକାଶ ବିଶ୍ୱାଳ। ଏହି ଆକାଶ ବିଶ୍ୱାଳର ଅଛି କଳାକାରନାମା। ଏ ଆକାଶ ବିଶ୍ୱାଳ ପୂର୍ବରୁ ଥାନାରୁ ଯାଇକି ବି ଫେରିଛି। ହଁ ଆଜ୍ଞା, ପୂର୍ବରୁ ବି ଗୋଟେ ଯୁବତୀକୁ ଦୁଷ୍କର୍ମ କରି ତାର ନଗ୍ନ ଭିଡିଓ ଭାଇରାଲ କରିଥିଲା। ଆଉ ଯୁବତୀଙ୍କ ଅଭିଯୋଗ ପରେ ଏହି ଆକାଶ ବିଶ୍ୱାଳ ଥାନାକୁ ବି ଯାଇଥିଲା। ସେପଟେ ଜେଲରେ ରହି ଫେରିବା ପରେ ପୁଣି ଆଉ ଜଣଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଛି। ଆଉ ଏ ଝିଅର ବି ନଗ୍ନ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜୋର ଜବରଦସ୍ତ ଦୁଷ୍କର୍ମ କଲେ କେତେ ଖୁସି ମିଳେ ସେ କଥା କହିଛି ଆକାଶ। ହଁ ଆଜ୍ଞା, 3 ମାସ ତଳୁ ଫେରିଥିବା ଏ ଆକାଶ ପୁଣି ଆଉଥରେ ଜଣେ ଯୁବତୀକୁ ଦୁଷ୍କର୍ମ କରିସାରିବା ପରେ ତାର ନଗ୍ନ ଭିଡିଓ ବାପା ଭାଇ ମୋବାଇଲକୁ ପଠାଇଛି। ଖାଲି ବାପା ଭାଇ ପାଖକୁ ନୁହେଁ ଆଜ୍ଞା, ପୁରା ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ଏବେ ପୁରା ଭାରତ ଦେଖୁଛି ଯୁବତୀଙ୍କ ନଗ୍ନ ଭିଡିଓ। ତେବେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ସାଂଘାତିକ ଚର୍ଚ୍ଚା। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଆକାଶକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।